ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭର୍ଚୁଆଲି ଜୟପୁର ସ୍ପୋର୍ଟସ କମ୍ପ୍ଲେକ୍ସ ଓ ନୂଆ ବସଷ୍ଟାଣ୍ଡ ଉଦ୍ଘାଟିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଜୟପୁର ଫୁଲବାଡ଼ ନିର୍ମାଣାଧୀନ ସ୍ପୋର୍ଟସ କମ୍ପ୍ଲେକ୍ସ ଓ ନୂଆ ବସଷ୍ଟାଣ୍ଡ ଉଦ୍ଘାଟିତ ହୋଇଯାଇଛି। ଭର୍ଚୁଆଲ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯୋଗଦେଇ ସୂଚନା ଦେଇଥିଲେ କି 46 କୋଟି ଟଙ୍କା ବ୍ୟୟରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ହୋଇଥିବା ବେଳେ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ଆଉ 26ଟି ଇନଡୋର ଷ୍ଟାଡିୟମ ଉଦ୍ଘାଟିତ ହୋଇଛି। ସେହିପରି ଜୟପୁର ନୂଆ ବସଷ୍ଟାଣ୍ଡ 2 ଏକର 81 ସେଣ୍ଟ ଜମିରେ 11 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି, କ୍ରୀଡ଼ାର ବିକାଶ ପାଇଁ ଏହି ଅତ୍ୟାଧୁନିକ ସ୍ପୋର୍ଟସ କମ୍ପ୍ଲେକ୍ସର ଆବଶ୍ୟକତା ରହିଥିଲା। ତେଣୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଗ୍ରହ ଯୋଗୁଁ ଆଜି ଏହାର ଲୋକାର୍ପଣ ସମ୍ଭବ ହୋଇପାରିଛି। ତେବେ ଦୀର୍ଘ ବର୍ଷ ଧରି ଅଞ୍ଚଳବାସୀ ଜୟପୁରରେ ଏକ ଆଧୁନିକ ବସଷ୍ଟାଣ୍ଡ ପାଇଁ ଦାବି କରି ଆସୁଥିବା ବେଳେ ଆଜି ବିଳମ୍ବରେ ହେଲେ ବି ବସଷ୍ଟାଣ୍ଡଟି ନିର୍ମାଣ ହୋଇଥିବାରୁ ଅଞ୍ଚଳବାସୀ ବେଶ୍ ଖୁସି ପ୍ରକଟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କ୍ରୀଡ଼ାମନ୍ତ୍ରୀଙ୍କ ସହ ଜିଲ୍ଲାପାଳ ଭି କୀର୍ତ୍ତିବାସନ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ଜୟପୁର ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା, କେସିସି ବ୍ୟାଙ୍କ ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ଜୟପୁର ପୌରାଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ପୌର ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶକ୍ତି ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସସ୍ମିତା ମେଲେକାଙ୍କ ସହ ସମସ୍ତ ପୌର ପରିଷଦ କାଉନସିଲର, ବିଭାଗୀୟ ଅଧିକାରୀ ଓ ସରକାରୀ କର୍ମଚାରୀ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ବିଧାୟକ ଶ୍ରୀ ବାହିନୀପତି ଜୟପୁର ପୁରୁଣା ବସଷ୍ଟାଣ୍ଡର ପୁନରୁଦ୍ଧାର ପାଇଁ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିଛନ୍ତି।
ପରିସ୍ଥିତିରେ ମୁଁ ଆପଣମାନଙ୍କୁ କହିବି ଯେ ଟ୍ରାଫିକ୍ ସମସ୍ୟା ଆମର ଚେୟାରମ୍ୟାନ୍ କହୁଥିଲେ, ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ଯେତେ ପ୍ରାଇଭେଟ୍ ବସ୍, ନୂଆ ବସ୍ ଷ୍ଟାଣ୍ଡଟାକୁ ମାନ୍ୟବର ମନ୍ତ୍ରୀ, ନୂଆ ବସ୍ ଷ୍ଟାଣ୍ଡଟା ଯେଉଁ ଆମ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡଟା ଅଛି, ତାକୁ ଆପଣ ଯାହା ଟଙ୍କା ଖର୍ଚ୍ଚ ହେବ, ବହୁତ ଜାଗା ପଡ଼ିଛି, ସେଟା କେବେ ଆଉ ଇଏ ହେଇନି, ତାକୁ ପୁନରୁଦ୍ଧାର କରାଯାଉ, ନମ୍ବର 1।
ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆମ ଅଞ୍ଚଳର ବିକାଶ ପାଇଁ ଜୟପୁର ଠାରେ ବସଷ୍ଟାଣ୍ଡଟା ଉଦ୍ଘାଟନ ହେବାକୁ ଯାଉଛି। ଆପଣମାନଙ୍କର ବହୁତ ଦିନର ଅପେକ୍ଷା ଆଜି ସଫଳ ହେଇଛି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ।
ଜୟପୁର ଗୀତା ଦେବୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।